Hello everyone, welcome to Toshi Official channel. ମୁଇଁ ତୋଷି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ଆସିଛୁ ଆମେ ଚନ୍ଦ୍ରାସିନୀ, ଯେନ୍ଟାକି ଛତିଶଗଡ଼ରେ ଅଛି ଆଉ ବହୁତ ସୁନ୍ଦର ଜାଗା ଅଛି ଦେଖବାର୍ ଲାଗି, ବହୁତ ବଢ଼ିଆ ବୁଲବାର୍ ଲାଗି ଜାଗା ମାନେ ଅଛି। ତ ଚାଲ ଦେଖମା କାଣା କାଣା ଅଛି ଆଉ କେନ୍ତା ଅଛି ଜାଗାଟା ବୁଲବାର୍ ଲାଗି ଯେ ମୁଇଁ ତମକୁ ଦେଖାମି। ତ ଭିଡ଼ିଓ କେ ବିନା ସ୍କିପ୍ କରିକି ଲାଷ୍ଟ ତକ ଦେଖବ ତ ଭଲସେ ଜାଣିପାରବ ଆଉ ଦେଖିପାରବ କାଣା କାଣା ଅଛି କେନ୍ତା ଅଛି ଯେ। ତ ଚାଲ ଦେଖମା।
ଦେଖୁଥିବ, ଏଇଟା ଆମେ ଚନ୍ଦରପୁର ଚନ୍ଦ୍ରାସିନୀ ମାତାଙ୍କର ମନ୍ଦିରକେ ପହଞ୍ଚି ଆସିଛୁ। ଆଉ ଇନୁ ଗେଟ୍ଟା ଅଛି ଆଉ ଇନୁ ହିଁ ଯିବ। ଆଉ ଆଗଦି ଯଦି ଇନୁ ଯିବ ବୋଲେ ମା ନାଥଲ ଦେବୀଙ୍କର ମନ୍ଦିର ଅଛି, ତୁମେ ଦର୍ଶନ କରିକିରି ଯାଇପାରିବ। ବାକି ଆମେ ଚନ୍ଦ୍ରାସିନୀ ଯାଉଛୁ, ତ ପହିଲା ଚନ୍ଦ୍ରାସିନୀ ମାତାଙ୍କୁ ଦର୍ଶନ କରିକିରି ନାଥଲ ଦେଇକି ଯିମା। ତ ଏଇଟା ଆମେ ଯାଉଛୁ ଚନ୍ଦ୍ରାସିନୀକେ, ଯେନୁ କି ଏଇଟା ବହୁତ ସାରା ଦୋକାନ ବଜାର ମାନେ ଏନେ ଅଛି। ତୁମେ କେନ୍ସି ବି ଜିନିଷ ଏନେ ମାର୍କେଟିଂ କରିପାରବ ଆଉ ଏଇ ଜାଗାରେ ତୁମେ ବହୁତ ଚିପ୍ ରେଟ୍ରେ ସାମାନ ମାନେ ଘିନି ପାରବ। ଆଉ ପ୍ରସାଦ ମାନଙ୍କୁ ଇନୁ ନେଇକରି ହିଁ ଭିତରକେ ଯିବାରେ। ତ ଇନୁ ତୁମେ ପ୍ରସାଦ ନେଇପାରବ। ଯଦି ତୁମର ଜୁତା ଚପଲ ରଖବାର ଅଛି ତ ଏମାନଙ୍କ ପାଖେ ରଖିଦେଇକରି ତୁମେ ଯାଇପାରବ। ତାକନୁ ପ୍ରସାଦ ନେଇକରି ତୁମେ ତମର ଜୁତା ଚପଲ ରଖିଦେଇକରି ବି ଯାଇପାରବ, ୟା ଫିର୍ ତୁମେ ନିଜେ ଜୁତା ଷ୍ଟାଣ୍ଡରେ ରଖିକରି ବି ଯାଇପାରବ। ଆଉ ଇନୁ ବହୁତ ସାରା ଦୋକାନ ବଜାର ଲାଗିଛେ ଆଉ ଇ ଦୋକାନ ବଜାର ସବୁବେଲେ ଏନ୍ତା ଲାଗିକରି ଥିସି ସବୁ ଟାଇମରେ, ଯେବେ ବି ଆସିବ। ଆଉ ଇ ଜାଗାକେ ତୁମେ ନବରାତ୍ରିରେ ଆସିବ ତ ବହୁତ ଭିଡ଼ ଥିସନ୍, ଏତେ ସାରା ଭିଡ଼ ଥିସନ୍ ଯେ ତୁମେ ଏନେ ରାସ୍ତାରେ ଚାଲି ନି ପାର। ତ ଆମେ ଏଇଟା ପହଞ୍ଚି ଆସିଲୁନ ପୂଜା ସାମଗ୍ରୀ ଟିକେ ନେଇକରି ଜୋତା ଷ୍ଟାଣ୍ଡରେ ଜୋତାକେ ରଖିଦେଇକରି ଇନୁ ଯିବାରେ। ତ ଦେଖୁଥିବ, ଏନେ ଫ୍ରିରେ ଜୋତା ଷ୍ଟାଣ୍ଡ ଅଛି, ଆରାମସେ ତୁମେ ରଖିକରି ଯାଇପାରବ। ଆଉ ଏଇଟା ହଉଛି ମା ଚନ୍ଦ୍ରାସିନୀଙ୍କ ଗେଟ୍, ଯେନ୍ଟାକି ପହିଲା ଗେଟ୍, ଏନୁ ତୁମେ ଯିବାରେ। ଆଉ ବାହାରବାର ଲାଗି ଗୋଟେ ଅଲଗା ଗେଟ୍ ଅଛି ଏନେ। ତ ଏଇଟା ଏଇ ଗେଟ୍ରେ ବି ତୁମେ ବାହାରି ପାରବ। ଏନୁ ପୂଜା ସାମଗ୍ରୀ ନେଇକରି ହିଁ ଭିତରକେ ଯିବାରେ। ତ ଆମେ ଏନୁ ସାମାନ ନେଇକରି ଏଇଟା ଭିତରକେ ଯାଉଛୁ। ତ ଭିତରକେ ଯାଇକରି ବି ଦେଖାମି କାଣା କାଣା ଅଛି ଆଉ କେନ୍ତା କେନ୍ତା ଅଛି ଯେ। ବହୁତ ବଢ଼ିଆ ଜାଗା ଅଛି। ତ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖବ ତ ଭଲସେ ଜାନିପାରବ କି କେନ୍ ଜାଗାରେ କାଣା ଅଛି ଆଉ କେନ୍ତା ଅଛି ଯେ। ଦେଖୁଥିବ, ଏ ଜାଗାରେ ମା ଦୁର୍ଗାଙ୍କ ମୂର୍ତ୍ତି ଆଉ ମହିଷାସୁରଙ୍କ ମୂର୍ତ୍ତି ବନାଯାଇଛେ, ଯେନ୍ଟାକି ବଧ କରୁଥିଲେ ମା। ଆଉ ଇନୁ ତୁମେ ସିଢ଼ି ଚଢ଼ିକରି ଉପରକେ ଯିବାର ଅଛି। ଉପରକେ ଯାଇକରି ଗୋଟେ ପାହାଡ଼ ଉପରେ ମନ୍ଦିରଟା ଅଛି, ଯେହେତୁ ଏତେ ସାରା ସିଢ଼ି ଚଢ଼ିଲା ଯାକେ ତୁମେ ମାଙ୍କ ଦର୍ଶନ କରିପାରବ। ତ ବହୁତ ସାରା ସିଢ଼ି ଚଢ଼ବାର୍କେ ପଡ଼ବ। ମନ୍ଦିର ଭିତରକେ ଗଲା ବେଲେ ଦୁଇ ସାଇଡ୍ ସାଇଡ୍ଟା ତୁମେ ବହୁତ ସାରା ଜିନିଷ ଦେଖବାର୍କେ ପାଇଯିବ, ଯେନ୍ତାକି ଏ ଜାଗାରେ ମହାଭାରତର ବିଷୟରେ ଏନେ ଦର୍ଶାଯାଇଛି। ଆଉ ମହାଭାରତରେ ଯେତେବେଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହଉଥିଲା, ସେ ଟାଇମ୍ର ଏନେ ଫଟୋ ମାନେ ଏଇଟା ମୂର୍ତ୍ତି ମାନେ ରଖାଯାଇକରି ଏନେ କିଛି ସେ ବିଷୟରେ ଲେଖାଯାଇଛି। ଆରାମସେ ପଢ଼ିକରି ତୁମେ ବୁଝିପାରବ। ଆଉ ଦୁହି ସାଇଡ୍ରେ ତୁମେ ସବୁ ଜିନିଷ ମାନେ ବହୁତ ସାରା ଜିନିଷ ଦେଖିପାରବ ଆଉ ଭିତରକେ ଯାଇପାରବ। ଆମେ ଏଇଟା ଭିତରକେ ପଲେଇ ଆସିଲୁନ। ଆଉ ଭିତରକେ ମୋବାଇଲ ହଉ ୟା କ୍ୟାମେରା ହଉ, ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ବିଲକୁଲ ପୁରା ଭାବେ ମନା ହେ, ଯେନ୍ଥିଲାଗି କି ମୁଇଁ ଭିତରର କିଛି ବି ନି ଦେଖେ ଭିଡ଼ିଓରେ। ତ ତୁମେ ଏ ଜାଗାକେ ଆସିଲେ ଜରୁର ମାଙ୍କ ଦର୍ଶନ କରିକିରି ଯିବ। ମାତା ଚନ୍ଦ୍ରାସିନୀଙ୍କର ମୂର୍ତ୍ତିଟା ଚନ୍ଦ୍ର ଆକାରରେ ଅଛି, ଯେନ୍ଥିଲାଗି ଚନ୍ଦ୍ର ଆକାରରେ ଅଛି ସେଥିଲାଗି ମାଙ୍କର ନାଁ ଦିଆଯାଇଛି ଚନ୍ଦ୍ରହାସିନୀ। ଆଉ ଏଇଟା ମାତା ପାର୍ବତୀଙ୍କର ସ୍ୱରୂପ। କୁହାଯାଏସି କି ଦୁର୍ଗା ମାଙ୍କ 51ଟା ପୀଠ ଯେନ୍ ଅଛି, ସେଥିର୍ ଭିତରୁ ଗୋଟେ ଏଇଟା ମାତା ଚନ୍ଦ୍ରାସିନୀଙ୍କର ଗୋଟେ ମନ୍ଦିର। କୁହାଯାଏସି କି ଯେତେବେଲେ ସତୀ ମାତା ମରିଯାଇଥିସନ୍, ସେତେବେଲେ ଶିବ ଭଗବାନ ତାଙ୍କୁ ଧରିକିରି ସବୁଆଡ଼େ ଚାରି ବ୍ରହ୍ମାଣ୍ଡରେ ବୁଲୁଥିସନ୍। ସେ ଟାଇମ୍ରେ ଇ ଜାଗାରେ ମାତା ସତୀଙ୍କର ବାଏଁ ହାତଟା ପଡ଼ିଯାଇଥିସି, ଯେନ୍ଥିଲାଗି କି ଇ ଜାଗାରେ ମନ୍ଦିରଟା ବନା ଯାଇଥିସି। ଆଉ ଯେନ୍ ଜାଗାରେ ନାଥଲ ଦେଇ ଅଛନ୍, ସେ ଜାଗାରେ ମାତା ସତୀଙ୍କର ନଥିନୀ ପଡ଼ିଥିସି, ସେଥିର୍ଲାଗି ସେନ ନାଥଲ ଦେଇ ବୋଲି ନାଁ ଦିଆଯାଇଥିସି। ଆଉ ଇ ଜାଗାରେ କିଛି ଚୁମ୍ବକୀୟ ଶକ୍ତି ଅଛି, ଯେନ୍ଥିଲାଗି କିନି ତୁମେ କଏନ୍ ପଇସା ଲଗାବ ବୋଲେ ଏନେ ଆପନେ ଆପ୍ ଲଟକି ଯାଏସି ସେଟା। ଆଉ କିଛି ଟାଇମ୍ ଲାଗି ଲଟକି ଯାଏସି ଆଉ ପଡ଼ି ବି ଯାଏସି। ଆଉ ଏଇଟା ଆମେ ଟ୍ରାଏ କରୁଥିଲୁ ଲଟକାବାର୍ ଲାଗି। ଆଉ ସମସ୍ତେ ଏନେ ଯିଏ ବି ଆସିଲେ ଏନେ ଲଟକାସନ୍। ତଲେ ଅଛି ଦାନ ବକ୍ସ, ଯେନ୍ଥିଲାଗି କି ଯେତେ ପଇସା ତୁମେ ଲଗାବ ସବୁ ପଇସା ତଲେ ପଡ଼ିକିରି ଭିତରକେ ହିଁ ଯିବା। ତ ଇନେ ଥରେ ଜରୁର ଟ୍ରାଏ କରବ ଏ ଜାଗାକେ ଆସିଲେ। ଆଉ ଇ ଭିତରେ ଏନେ ନଡ଼ିଆ ବିଲକୁଲ ବି ନି ଫୁଟନ୍। ତ ନଡ଼ିଆ ଫୁଟାବାର୍ ଲାଗି ତୁମେ ଅଲଗା ଜାଗାକେ ଯିବ। ଆଉ ଇନୁ ମାତାଙ୍କ ସବୁ ମୂର୍ତ୍ତି ମାନେ ତୁମେ ଦେଖିପାରବ, ଯେତିକି ତାଙ୍କର ଅବତାର ଥିଲା ସେ ସବୁ ଜିନିଷ ମାନେ ଏନେ ତୁମେ ଦେଖିପାରବ ଆଉ ଦେଖି ବି ପାରୁଥିବ, ସବୁ ଜିନିଷ ଏନେ ରଖାଯାଇଛି। ନଡ଼ିଆଟା ଭିତରେ ନି ଫଟନ୍, ଯେଥିଲାଗି ଆମେ ବାହାରକେ ଆସିଥିଲୁ। ଏ ଜାଗାରେ ନଡ଼ିଆ ଫଟା ଯାଉଥିଲା। ନଡ଼ିଆ ଫଟା ବୋଲେ ଜଣେ ଏନେ ଅଛନ୍ ଯିଏକି ସମସ୍ତଙ୍କ ନଡ଼ିଆ ଫଟୋକିରି ଦଉଥିଲେ ପ୍ରସାଦ ଟିକେ ଟିକେ। ଆଉ ଏନୁ ନେଇକିରି ତୁମେ ଆରାମସେ ବୁଲି ପାରବ ସବୁଆଡ଼େ। ଆଉ ଇ ଜାଗାରେ ତମକୁ ଭୋଗ ବି ମିଳିଯିବା, ଖାଇପାରବ। ଆଉ ଭୋଗ ଖାଇବାର୍ ଲାଗି ଏନେ ଟିକେଟ୍ କାଟବାର୍କେ ପଡ଼୍ସି। ଆଉ ଏଇଟା ହଉଛି ମହାନଦୀର ଭିଉ, ଯେନ୍ଟା କି ମନ୍ଦିର କେ ଲାଗିକରି ଅଛେ। ଆଉ ତୁମେ ଆରାମସେ ଇନକେ ଆସିକରି ଶାନ୍ତିରେ ଏନେ ବସି ପାରବ ଆଉ ଭିଉଟା ଦେଖି ପାରବ। ନେଚରଟା ବହୁତ ସୁନ୍ଦର ଅଛେ, ଯେନ୍ଟା କି ପ୍ରାକୃତିକ ପରିବେଶରେ ଭରପୁର ଅଛେ ଆଉ ବହୁତ ବଢିଆ ଅଛେ। ଆଉ ଇ ଜାଗାରେ ତୁମେ ବହୁତ ସାରା ଜିନିଷ ଦେଖବାର୍ କେ ପାଇବ, ଯେନ୍ତା କି ହନୁମାନଙ୍କର ଗୁଟେଟା ବଢିଆଟେ ମୂର୍ତ୍ତି ରଖାଯାଇଛି ଆଉ ବହୁତ ବଡ ମୂର୍ତ୍ତି ଅଛେ। ଯେତେବେଲେ ତାଙ୍କର ତଲକେ ଯିବ, ତୁମେ ମୂର୍ତ୍ତିକେ ଉପର ତକ ଦେଖି ନି ପାର। ଦୂରରୁ ଦେଖବ ତ ଏଟା ଭଲସେ ଜାନି ପାରବ ଆଉ ଦେଖିପାରବ କେତେ ବଡ ମୂର୍ତ୍ତି ଅଛେ ଯେ। ତ ଇ ଜାଗାକେ ଆସିବ, ଫଟୋ ଉଠାବ, ଆରାମସେ ଯିବ। ଆଉ ଇ ଯେନ୍ ରାସ୍ତା ଦେଖୁଛ, ଏନେ ଭୋଗ ଖାଇବାର୍ ଲାଗି ଇନ ଅଛେ। ତ ଯିବ ଏ ସାଇଡ୍ ଆଡ଼େ, ଯେନ ହନୁମାନଙ୍କର ମୂର୍ତ୍ତି ଅଛି ସେ ସାଇଡ୍ ଆଡ଼େ ଯିବ ଆଉ ସେନୁ ଟିକେଟ କାଟିକରି ଯିବାରେ। ବିନା ଟିକେଟରେ ତମକୁ ଭୋଗ ଖାଇବାର୍ କେ ନି ମିଲେ। ତ ପହଲା ଟିକେଟ କାଟିଦେବ, ତାପରେ ସବୁଆଡ଼େ ବୁଲିକରି ଆରାମସେ ଦେଖବ ତୁମେ। ଜାଗାଟା ବହୁତ ବଡ଼ ଏରିଆ ନୁ ଅଛେ, ତ ବହୁତ ସାରା ଜିନିଷ ଇନେ ଦେଖବାର୍ କେ ପାଇଯିବ, ଯେନ୍ତା କି ବିଦ୍ୟୁତ ଚାଲିତ ମୂର୍ତ୍ତି ମାନେ, ଇଲେକ୍ଟ୍ରିକ ମୂର୍ତ୍ତି ମାନେ ଡାନ୍ସିଂ କରୁଥିବାଟା ଦେଖିପାରବ। ଭୂତ ବଙ୍ଗଲା ଅଛେ, ମ୍ୟାଜିକ ଶୋ ରୁମ୍ ଅଛେ ଆଉ ମିରର ଲାଇଟ୍ ଅଛେ। ବହୁତ ସାରା ଜିନିଷ ଇନେ ତମେ ଦେଖବାର୍ କେ ପାଇଯିବ। ସବୁ ଜାଗାକେ ଯିବାର୍ ଲାଗି ହେଲେ ତମକୁ ଟିକେଟ କାଟବାର୍ କେ ପଡବା ଆଉ ବହୁତ ଟାଇମ ଦରକାର ଏ ସବୁ ଜାଗାକେ ଢୁକବାର୍ ଲାଗି। ଏଇଟା ହচ্ছে ଯେନ୍ ବିଦ୍ୟୁତ ଚାଲିତ ମୂର୍ତ୍ତି ମାନେ ତୁମେ ଦେଖବାର୍ ଲାଗି ପାଇବ, ଏଇ ଜାଗାରେ ହିଁ ପାଇବ। ତ ଏଇଟା ହଉଛି ଟିକେଟ କାଉଣ୍ଟର। ତ ଏଇନୁ ଟିକେଟ କାଟିକରି ଭିତରକେ ଯିବ। ଆଉ ଏଇନେ କେତେ ପଇସା ଲେଖା ଟିକେଟ କାଟବାର୍ ଲାଗି ନଉଥିଲେ ମୁଇଁ ଜାନିନି। ଆଉ ଆମେ ଯେନ୍ ଟାଇମରେ ଆସିଥିଲୁ, ସେ ଟାଇମରେ ଲାଇନ୍ ନି ଥାଇ, ଯେନ୍ଥିଲାଗି କି ଆମେ ଭିତରକେ ନି ଯାଇ। ଆଉ ଟିକେଟ କାଟବ, ତାପରେ ୱେଟ୍ କରବାର୍କେ ପଡ଼ବା। ଆଉ ଏଇଟା ହଉଛି ଅର୍ଦ୍ଧନାରୀଶ୍ୱରଙ୍କ ମୂର୍ତ୍ତି। ତ ଚାଲ ଉପରକେ ଯିମା, ଅର୍ଦ୍ଧନାରୀଶ୍ୱର ମୂର୍ତ୍ତିଙ୍କ ଚାରିଆଡ଼େ ବୁଲମା, କେନ୍ତା ଅଛି ଆମେ ଦେଖାମି ତମକୁ। ତ ଭଲସେ ତମକୁ ପାଖକେ ନେଇକରି ଦେଖାମି। ଆଉ ତୁମେ ଏନକେ ଯିବା ଲାଗି ଦୁଇଟା ରାସ୍ତା ଅଛି, ତଲ ସାଇଡ୍ ଆଡ଼ୁ ବି ଯାଇପାରବ ଆଉ ଉପର ସାଇଡ୍ ଆଡ଼ୁ ବି ଆସିପାରବ। ତ ଏଇଟା ଆମେ ପହଞ୍ଚି ଆସିଛୁ ଏନକେ। ଆଉ ଏଇଟା ବାକି ତାଙ୍କ ସ୍ୱରୂପ ମାନେ କି ଅଲଗା ରୂପ ମାନର ଫଟୋଟା ଚାରିଆଡ଼େ ଲଗାଯାଇଛି। ଆଉ ଦେଖିପାରୁଥିବ କେତେଟା ରୂପ ତାଙ୍କର ଥିଲା ଯେ, ଆଉ ସବୁ ରୂପକେ ଏଠି ଦର୍ଶାଯାଇଛି ଆଉ ସବୁଙ୍କର ମୂର୍ତ୍ତି ରଖାଯାଇଛି। ତ ଏଇନିକେ ଆସିବ, ସମସ୍ତଙ୍କୁ ଟିକେ ଟିକେ ଦର୍ଶନ କରି କରି ଯିବ ଆଉ ଅର୍ଦ୍ଧନାରୀଶ୍ୱର ଜାଗାରେ ତୁମେ ଫଟୋ ଉଠେଇକରି ହେନୁ ଆରାମସେ ଯାଇପାରବ। ତ ଏଇ ଜାଗାରେ ବହୁତ ସାରା ଭିଡ଼ ଥିସନ୍। ଏଛେନ୍ ଆମେ ଯେନ୍ ଟାଇମ୍ରେ ଆସିଥିଲୁ, ମାନେ କି ଭିଡ଼ ନାଇଁ ଥିବା ଟାଇମ୍ରେ ଆସିଥିଲୁ, ସେଥିଲାଗି ଲୋକ ବହୁତ କମ୍ ଥିଲେ। ତ ଆରାମସେ ବୁଲି ପାରବ। ଯଦି ନବରାତ୍ରିରେ ୟା ମଙ୍ଗଳବାର, ଶ୍ରାବଣ ମାସେ ୟା ଚୈତ୍ର ମାସେ, ଏନ୍ତା ମାସ ମାନକେ ଆସିବ ତ ବହୁତ ଭିଡ଼ ଥିସନ୍। ତ ଯେନ୍ଥିଲାଗି ତୁମେ ଦର୍ଶନ ବି ଭଲସେ କରି ନି ପାର ମାତାଙ୍କ। ବହୁତ ସାରା ଲାଇନ୍ ଲାଗବାର୍କେ ପଡ଼୍ସି, ବହୁତ ବେଲ ୱେଟ୍ କରବାର୍କେ ପଡ଼୍ସି। ତ ଖାଲି ଟାଇମ୍ରେ ଆସିବ ତ ଭଲସେ ବୁଲି ପାରବ, ଭଲସେ ଦେଖିପାରବ। କିଛି କେଚର କାଚର କିଛି ନି ଥାଇ, ଆରାମସେ ବୁଲବ ଆଉ ଦେଖିପାରବ। ତ ଦେଖୁଥିବ କେତେ ସାରା ଜିନିଷ ମାନେ ଦେଖବାର୍କେ ଅଛେ ଯେ।
ଏଇଟା ହଉଛି ମିରର ମେଜ୍, ଯେନ୍ଟାକି
ଆଉ ଏଇଟା ହଉଛି ମିରର ଭିତରେ ହିଁ ବହୁତ ସାରା ମିରର ଲଗାଯାଉଥିବା ଆଉ ଆରାମସେ ତୁମେ ସେନ ରାସ୍ତା ଖୋଜିକରି ବାହାରବ ସେ ଭିତରୁ। ତ ଏଇଟା ଆସିଯାଇଛୁ ଆମେ ଭିତରକେ ଟିକେଟ ନେଇକରି। ଆଉ ଭିତରର ରାସ୍ତା ଦେଖୁଥିବ କେନ୍ତା ଅଛି ଆଉ ଏନେ କେତେ ସାରା ଲୋକ ଅଛନ୍ ଦେଖୁଥିବ, କେନ୍ତା ଜାନା ଆନା କରୁଛନ୍ ଦେଖୁଥିବ। ଆଉ ବହୁତ ଭଲ ଲାଗିଲା ଏ ଜାଗା ବି ଆସିକରି, କାଁଜେ କହିଲେ ଏନେ ଭଲ୍ ଥିଲା ଆଉ ବେଶୀ ହେନ୍ତେ ଭିଡ଼ ନି ଥାଇ। ତ ଆରାମସେ ବୁଲିକରି ଏନେ ଦେଖିପାରବ ତୁମେ। ଆଉ ଏନ୍ତା ବହୁତ ଜିନିଷ ଅଛି ଯେନ କି ତୁମେ ବୁଲିକରି ଦେଖିପାରବ ଏନକେ ଆସିଲେ। ତ ହେତେ କିଛି ଖାସ୍ ନି ଲାଗଲା ଜାଗାଟା ଏଇଟା, କାଁଜେ କହିଲେ ବେଶୀ ରାସ୍ତା ନି ଥାଇ, ହେନ୍ତେ ଜାନି ହେଇଯାଉଥିଲା କି ଏ ରାସ୍ତାରେ ଯିବାର ଅଛି, ସେ ରାସ୍ତାରେ ଯିବାର ଅଛି। ଏଇଟା ବହୁତ ପୁରୁଣା ହେଇଗଲାନ, ଯେନ୍ଥିଲାଗି କି ଏଇଟା ଟିକେ ଜୁନା ଜୁନା ସବୁଆଡ଼େ ଦିଶୁଛେ, କିଛି ନୂଆ ନି ଲାଗବାର୍ ଏନେ। ତ ଏଇନେ ଆମେ ବୁଲିକରି ଇନୁ ଭିତରୁ ବାହାରି ଯାଇଥିଲୁ, ବେଶୀ ଟାଇମ୍ ଭିତରେ ନି ରହି। ଆଉ ଭିତରେ ଯେନ୍ ଲାଇଟ୍ ଲାଗିଥିଲା, ସେଟା ବହୁତ ସୁନ୍ଦର ଲାଗୁଥିଲା ଲାଇଟର ଲାଗି ବୋଲିକରି। ଆଉ ମିରରଟା ଲାଇଟର ଲାଗି ହିଁ ଖାସ୍ ଦିଶୁଥିଲା, ନାଇଁ ତ ଏମିତି କିଛି ଖାସ୍ ସେମିତି ନି ଥାଇ। ଆଉ ବହୁତ ବଢ଼ିଆ ଥିଲା ଏନେ ବୁଲବାର୍ ଲାଗି, ତ ଭଲ ଲାଗୁଥିଲା ଏନେ। ଆଉ ଏ ଛୁଆକେ ଦେଖିକରି ତ ବହୁତ ଖୁସି ଲାଗଲା ମତେ, କାଁଜେ କହିଲେ ଦେଖୁଥିବ ମିରରରେ ଦେଖିକରି କେତେ ଖୁସି ହେଇଯାଉଥିଲା ତାହାର ନିଜକେ ନିଜେ ଦେଖିକରି। ଛୋଟ ମାନଙ୍କୁ ଯଦି ଧରିକିରି ଆସୁଛ ତ ଏଇ ଜାଗାକେ ଥରେ ଆସିବ, ଭଲ ଲାଗ୍ବା। ଏନେ ଛୋଟ ଛୁଆମାନେ ବହୁତ ଏନ୍ଜୟ କରିବେ, କାହିଁକି କହିଲେ ରାସ୍ତା ସେମାନେ ନିଜେ ଖୋଜି ନି ପାରୁଥିଲେ ଆଉ ଏଦି ସେଦି ପଲେଇ ଯାଉଥିଲେ। ତ ଭଲ ଲାଗୁଥିଲା ତାକୁ, ଏନ୍ଜୟ ଲାଗୁଥିଲା ଏ ଜାଗାରେ। ଆଉ ବଡ଼ମାନେ ଯଦି ଆସିବ ବୋଲେ ହେତେ କିଛି ଏନ୍ଜୟ କରି ନି ପାର ଏ ଜାଗାରେ। ଆମେ ବାହାରି ଯାଇଥିଲୁ ସେ ଭିତରୁ, ବେଶୀ ଟାଇମ୍ ତକ୍ ସେନ ନି ବୁଲି, କାହିଁକି କହିଲେ ସବୁ ଜାଗାକେ ବୁଲବାର୍ ଲାଗି ହେଲେ ବହୁତ ଟାଇମ୍ ଦରକାର। ଆମେ ଏନକେ ସକାଳୁ ଆସିଥିଲୁ, ଯେନ୍ଟାକି ଆମକୁ 3-4 ବଜି ଯାଇଥିଲା ବୁଲବାର୍ ଲାଗି ସବୁଆଡ଼େ। ତ ଦେଖୁଥିବ ଆମେ ବାହାରି ଯାଇଛୁ। ଏଇନେ ବି ସବୁ ଶିବ ଭଗବାନଙ୍କର ମୂର୍ତ୍ତି ରଖାଯାଇଛି ଆଉ ସବୁ କିଛି ଏନେ ତମେ ଦେଖବାର୍କେ ପାଇଯିବ। କେନ୍ସି ଜିନିଷ ଯଦି ଜାନବାର୍କେ ଚାହିଁବ ତ ଆରାମସେ ସେନ ପଢ଼ି ପାରବ, ଲେଖା ହେଇଛେ। ଆଉ ଏଇନେ ବିଷ୍ଣୁ ଆଉ ଲକ୍ଷ୍ମୀ ମାତାଙ୍କର ଗୋଟେ ବଡ଼ଟେ ଗୋଟେ ମୂର୍ତ୍ତି ରଖାଯାଇଥିଲା। ଆଉ ପାଏନ୍ ଦେଖୁଥିବ କେନ୍ତା ରଖାଯାଇଛେ ଯେ।
ଆଉ ଏଇଟା ସେ ସମୁଦ୍ର ମନ୍ଥନ ଯେନ୍ କରୁଥିଲେ, ସେ ଟାଇମ୍ର ବି ଏନେ ମୂର୍ତ୍ତି ମାନେ ଏଇଟା ରଖାଯାଇଛି ଆଉ ସବୁ ଜିନିଷକେ ଦର୍ଶାଯାଇଛି। ଆଉ ଦୁହି ସାଇଡ୍ ଆଡ଼େ ତୁମେ ସବୁ ଜିନିଷ ଦେଖବାର୍କେ ପାଇଯିବ ଆଉ ସବୁ କିଛି ଲେଖା ବି ହେଇଛି, ଆରାମସେ ପଢି ପାରବ। ଆଉ ବହୁତ ବଢ଼ିଆ ଅଛେ ଜାଗାଟା। ଥରେ ଜାଗାକେ ଆସିବ, ବୁଲିକରି ଯିବ, ଶାନ୍ତି। ସବୁଆଡ଼େ ପାଏନ୍ ଅଛି, ପାଏନ୍ର ଭିତରେ ମନ୍ଦିର ଅଛି ଆଉ ବହୁତ ବଢ଼ିଆ ଅଛି ପରିବେଶଟା। ତ ଏଇ ଜାଗାକେ ଥରେ ଆସିବ, ବୁଲିକରି ଯିବ। ମୁଇଁ ସଜେଷ୍ଟ କରମି, ଥରେ ବର୍ଷରେ ଥରେ ହେଲେ ଏଇ ଜାଗାକେ ଆସ ଆଉ ବୁଲିକରି ଯିବ। ବହୁତ ବଢ଼ିଆ ଅଛି ଜାଗାଟା, ବହୁତ ସୁନ୍ଦର ଲାଗ୍ବା। ବୁଲବ ଏନେ, ମନ ପୁରା ଶାନ୍ତି ଲାଗ୍ବା। ଆଉ ଫ୍ରି ଟାଇମ୍ରେ ସବୁ ଜାଗା ମାନକେ ବୁଲବାର୍ କଥା ଆଉ ମାତାଙ୍କର ଦର୍ଶନ କରବାର୍ କଥା। ଆଉ ଏଇଟା ଆମେ ମନ୍ଦିର ଭିତରୁ ବାହାରି କରି ଏଇଟା ବାହାର ରାସ୍ତାରେ କି ଏଇଟା ଯିବା ଲାଗି ବାହାରି ଗଲୁ। ଆଉ ବହୁତ ବଢ଼ିଆ ଲାଗଲା ଏଇ ଜାଗାଟା।
ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ଯେନ୍ମାନଙ୍କୁ ମୋର ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଗୋଟେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବା କେନେ ବୋଲବ। ମୁଇଁ ଫେର୍ ଆସିମି ନୂଆ ଗୋଟେ ଭିଡ଼ିଓ ନେଇକରି। ବାଏ ବାଏ।